ସମ୍ମାନଜନକ ଗ୍ରାମୀ ପୁରସ୍କାର ପାଇଁ ମନୋନୀତ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲିଖିତ ଗୀତ। ମୋଦିଙ୍କ ଦ୍ୱାରା ଲିଖିତ ଗୀତଟି ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ପରଫର୍ମାନ୍ସ ବର୍ଗ ପାଇଁ ମନୋନୀତ ହୋଇଛି। ଶୁକ୍ରବାର ଗ୍ରାମୀ ପୁରସ୍କାର ତାଲିକାରେ ଏଭିଡେନ୍ସ ଇନ୍ ମିଲେଟ୍ର ନାଁ ସ୍ଥାନ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଗୀତର ସଂଳାପ ଲେଖୁଥିବା ବେଳେ ତାଙ୍କ ସହିତ କଣ୍ଠଶିଳ୍ପୀ ଫାଲ୍ଗୁନୀ ଶାହା, ଗୌରବ ଶାହା ମଧ୍ୟ କଣ୍ଠଦାନ ସହିତ ଗୀତ ଲେଖିଛନ୍ତି। ପ୍ରଥମ ଥର ପାଇଁ କୌଣସି ରାଜନେତା ବିଶ୍ୱର ଅନ୍ୟତମ ସମ୍ମାନଜନକ ଗ୍ରାମୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏ ଗୀତରେ ମାଣ୍ଡିଆ ଚାଷ ଶସ୍ୟ ଭାବରେ ଏହାର ଉପଯୋଗିତା ବିଷୟରେ କୁହାଯାଉଛି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଦି କହିଥିଲେ, ମୁଁ ଖୁସି ଯେ ଯେତେବେଳେ ସାରା ବିଶ୍ୱ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ କରୁଛି, ସେତେବେଳେ ଭାରତ ଏହି ଅଭିଯାନର ନେତୃତ୍ୱ ନେଉଛି। କୃଷକ ଏବଂ ନାଗରିକମାନଙ୍କର ପ୍ରୟାସ ଦ୍ୱାରା ଶ୍ରୀ ଅନ୍ନ ଭାରତ ଏବଂ ବିଶ୍ୱର ସମୃଦ୍ଧିରେ ଏକ ନୂତନ ଦିଗ ଯୋଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣର ଏହି ଅଂଶକୁ ଗୀତରେ ସାମିଲ କରିଛନ୍ତି ଫାଲ୍ଗୁନୀ ଏବଂ ଗୌରବ ଶାହା। ଅନ୍ୟ 6ଟି ଗୀତ ମଧ୍ୟ ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ପରଫର୍ମାନ୍ସ ବର୍ଗରେ ମନୋନୀତ ହୋଇଛି। ସମ୍ମାନଜନକ ଗ୍ରାମୀ ପୁରସ୍କାର ପାଇଁ ମନୋନୀତ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲିଖିତ ଗୀତ। ମୋଦିଙ୍କ ଦ୍ୱାରା ଲିଖିତ ଗୀତଟି ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ପରଫର୍ମାନ୍ସ ବର୍ଗ ପାଇଁ ମନୋନୀତ ହୋଇଛି। ଶୁକ୍ରବାର ଗ୍ରାମୀ ପୁରସ୍କାର ତାଲିକାରେ ଏଭିଡେନ୍ସ ଇନ୍ ମିଲେଟ୍ର ନାଁ ସ୍ଥାନ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଗୀତର ସଂଳାପ ଲେଖୁଥିବା ବେଳେ ତାଙ୍କ ସହିତ କଣ୍ଠଶିଳ୍ପୀ ଫାଲ୍ଗୁନୀ ଶାହା, ଗୌରବ ଶାହା ମଧ୍ୟ କଣ୍ଠଦାନ ସହିତ ଗୀତ ଲେଖିଛନ୍ତି। ପ୍ରଥମ ଥର ପାଇଁ କୌଣସି ରାଜନେତା ବିଶ୍ୱର ଅନ୍ୟତମ ସମ୍ମାନଜନକ ଗ୍ରାମୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏ ଗୀତରେ ମାଣ୍ଡିଆ ଚାଷ ଶସ୍ୟ ଭାବରେ ଏହାର ଉପଯୋଗିତା ବିଷୟରେ କୁହାଯାଉଛି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଦି କହିଥିଲେ, ମୁଁ ଖୁସି ଯେ ଯେତେବେଳେ ସାରା ବିଶ୍ୱ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ କରୁଛି, ସେତେବେଳେ ଭାରତ ଏହି ଅଭିଯାନର ନେତୃତ୍ୱ ନେଉଛି। କୃଷକ ଏବଂ ନାଗରିକମାନଙ୍କର ପ୍ରୟାସ ଦ୍ୱାରା ଶ୍ରୀ ଅନ୍ନ ଭାରତ ଏବଂ ବିଶ୍ୱର ସମୃଦ୍ଧିରେ ଏକ ନୂତନ ଦିଗ ଯୋଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣର ଏହି ଅଂଶକୁ ଗୀତରେ ସାମିଲ କରିଛନ୍ତି ଫାଲ୍ଗୁନୀ ଏବଂ ଗୌରବ ଶାହା। ଅନ୍ୟ 6ଟି ଗୀତ ମଧ୍ୟ ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ପରଫର୍ମାନ୍ସ ବର୍ଗରେ ମନୋନୀତ ହୋଇଛି।